ଗୋଟିଏ ସୁନ୍ଦର ଜଙ୍ଗଲରେ ଏକ କାଳୁ ଚଢ଼େଇ ରହୁଥାଏ। କାଳୁ ଚଢ଼େଇ ବହୁତ ବଡ଼ ଚୋର ଥାଏ। ତାପରେ କାଳୁ କୁହେ,
ଆରେ, କିଛି ଦିନ ହେଲା ମୁଁ ଚୋରି କରିନାହିଁ। ମୋ ପାଖରେ ଟଙ୍କାଟେ ହେଲେ ବି ନାହିଁ। ଆଜି ଜଙ୍ଗଲରେ କାହା ଘରେ ଗୋଟେ ଚୋରି କରିବାକୁ ହବ, ନହେଲେ ମୁଁ ପେଟ କେମିତି ପୋଷିବି? ମୁଁ ଯାଏ, କାହା ଘର ଦେଖେ, ଟଙ୍କା ଥବ ଯଦି ଚୋରି କରି ନେଇ ଆସିବି।
ଟୁନି ନଥିବା ବେଳେ ଟୁନି ଘରେ ଯାଇ କାଳୁ ଚଢ଼େଇ ପହଞ୍ଚେ। ତାପରେ,
ଆରେ, ଟୁନି ତ ତା ଘରେ ନାହିଁ, ଏବେ ତ ତା ସବୁ ଟଙ୍କା ନେଇଯିବି। ନାଇଁ ନାଇଁ, ଭଲ ହବନି, ସବୁ ଟଙ୍କା ନେଲେ ମୁଁ ଧରା ପଡ଼ିଯିବି। ମୁଁ ଯାଉଛି, ଏଇ ଗୋଟେ ବିଡ଼ା ଟଙ୍କା ନେଇ ଏଠାରୁ ଚାଲିଯିବି।
ତାପରେ କାଳୁ ଚଢ଼େଇ ଟୁନିର ଘରେ ରଖିଥିବା ଟଙ୍କାକୁ ସେଠାରୁ ନେଇ ଚାଲିଗଲା। ଜଙ୍ଗଲରେ କାଳୁ ଚଢ଼େଇ ଟଙ୍କା ନେଇ ଯାଉଥିବାର ଚିନୁ ଚଢ଼େଇ ଦେଖିଦିଏ। ତାପରେ ଚିନୁ ଚଢ଼େଇ କୁହେ,
ଆରେ, କାଳୁ ଚଢ଼େଇ କଣ ଏତେ ଟଙ୍କା ସବୁ ନେଇଗଲାଣି? ମତେ ଲାଗୁଛି ଟୁନି ଚଢ଼େଇ ତାକୁ ଟଙ୍କା ଦେଇଛି, ବୋଧେ ତା ଘରେ କିଛି କାମ କରୁଥିବ। ଓ ଛାଡ଼।
ତାପରେ ଟୁନି ଚଢ଼େଇ ଯେବେ ତା ଘରକୁ ଆସେ, ଆରେ, ମୁଁ ଏତେ ପଇସା ରଖିଥିଲି, କୁଆଡ଼େ ଚାଲିଗଲା? ମୋତେ ଲାଗୁଛି ମୁଁ ପଇସା କିଏ ନେଇଯାଇଛି। ମୁଁ ଯାଏ, ଟିକେ ଜଙ୍ଗଲ ଆଡ଼େ ପଚାରି ଆସେ। ଚିନୁ ଚଢ଼େଇ ଜଙ୍ଗଲରେ ବସିଥିବା ସମୟରେ ଟୁନି ଚଢ଼େଇ ଯାଇ ପହଞ୍ଚେ। ଆରେ ଚିନୁ, ଜାଣିଛୁ ଗୋଟେ କଥା? ମୋ ଘରୁ ନା କିଏ ସବୁ ଟଙ୍କା ଚୋରି କରି ନେଇଯାଇଛି। ମୁଁ ଏବେ କ'ଣ କରିବି? ମୋର ଅଳ୍ପ ଟଙ୍କା ଅଛି, ଆଉ ସବୁ ଟଙ୍କା ନାହିଁ। ମୋତେ ତ ବହୁତ ଭୟ ଲାଗିଲାଣି। ମୁଁ କ'ଣ କରିବି, ମୁଁ ଜାଣିପାରୁନି କିଛି। କ'ଣ କହ ଚିନୁ, ମୋ ଟଙ୍କା ସବୁ କିଏ ନେଇଛି?
ଆରେ ଟୁନି, ତୁ ବ୍ୟସ୍ତ ହନି। ମତେ ଲାଗୁଛି ତୋ ଘର ଦେଇ କାଳୁ ଚଢ଼େଇ ଏଇପଟରେ ଗଲା। ହାତରେ ଟଙ୍କା ବହୁତ ଧରିଥିଲା। ମତେ ଲାଗୁଛି ସେ ହିଁ ତୋ ପଇସା ନେଇଛି।
ଆରେ ଚିନୁ, ମୁଁ ଏବେ କ'ଣ କରିବି? ମୋ ଘରେ ସବୁ ପଶି ଟଙ୍କା ନେଇଯାଉଛନ୍ତି। ମୁଁ କିଛି କରିପାରିବିନି ତାଙ୍କର।
ଆରେ ଟୁନି, ତୁ ଜମା ବ୍ୟସ୍ତ ହନି। ସେ ଥରେ ପଇସା ନେଇଛି ମାନେ ସେ ଆଉଥରେ ନିଶ୍ଚୟ ତୋ ଘରକୁ ଆସିବ। ଗୋଟେ କଥା କରିବା, ଚାଲ ତା ପାଖକୁ ଯିବା, ଗୋଟେ ବାହାନା କରି ଆସିବା ଆଉ ଗୋଟେ ଜାଗାରେ ବସିବା। ମିଛରେ କହିବା ଆମେ କୋଉଠିକି ଯିବା ବୋଲି। ଯେବେ ସେ ଟଙ୍କା ନେଇ ଆସିବ, ଆମେ ତାକୁ ଜାଲରେ ଫସେଇଦେବା। କଣ କହୁଛୁ?
ଆରେ ଚିନୁ, ତୁମେ ତ ବହୁତ ଭଲ କଥା କହିଲ। ଯେବେ ସେ ଆମ ଘରକୁ ଆସିବ ଟଙ୍କା ଚୋରି କରିବା ପାଇଁ, ଆମେ ତାକୁ ଜାଲରେ ଫସେଇଦେବା। ସେ ଯାହାହେଲେ ଆମକୁ ଭୁଲ ମାଗି ଯିବ। ଟୁନି ଘରୁ କାଳୁ ଟଙ୍କା ଆଣି ସାରିବା ପରେ ଗୋଟେ ସ୍ଥାନରେ ବସିଥାଏ। ସେହି ସମୟରେ ଟୁନି ଚଢ଼େଇ ଏବଂ ଚୁନି ଚଢ଼େଇ ଦୁଇ ଜଣ ଯାଇ ପହଞ୍ଚନ୍ତି। ଚିନୁ କୁହେ,
ଆରେ କାଳୁ, ବସି ବସି ତ ଭଲ ଲାଗୁନଥିବ, ମୋତେ ତ ଲାଗୁଛି। ଚାଲୁନୁ ଆମ ସହିତ କୋଉଠୁ ବୁଲିକି ଆସିବା। ତୋର ମୋର ଆଉ ଟୁନିର ଯିବା ବୁଲିବାକୁ।
ଆରେ ହଁ କାଳୁ, ଚିନୁ ଠିକ କହିଲେ। ଚାଲ ଆମ ସହିତ ଯିବା, ସବୁଆଡ଼େ ଟିକେ ବୁଲିକି ଆସିବା ଜଙ୍ଗଲରେ। କ'ଣ କହୁଛୁ କାଳୁ, ଯିବୁ ଆମ ସହ?
ଆରେ ନାଇଁ ଟୁନି, ମୁଁ ଯାଇପାରିବିନି, ମୋର ବହୁତ କାମ ଅଛି। ତମେ ଦୁଇ ଜଣ ଯାଅ, ଜଙ୍ଗଲ ଆଡ଼େ ବୁଲିକି ଆସିବ। ମୁଁ ଆଜି ଯାଇପାରିବି ନାହିଁ। ହଉ କାଳୁ, ଯେହେତୁ ତମେ କହୁଛ ତମର କାମ ଅଛି, ତମେ ନ ଯାଅ। ଆମେ ଯାଉଛୁ ଟୁନିର ମୋର। ଆମେ ଦୁଇ ଜଣ ଆସୁ ଆସୁ ବହୁତ ସନ୍ଧ୍ୟା ହୋଇଯିବ। ଆରେ ହଉ, ତମେ ଯାଅ, ସନ୍ଧ୍ୟା ହେଲେ କଣ ଅଛି, ଏଇ ଆମ ଜଙ୍ଗଲ ତ ପାଖରେ ନା। ହଉ, ତମେ ଯାଅ, ବୁଲିକି ଦୁଇ ଜଣ ଆସିବ। ଠିକ ଅଛି।
କାଳୁ ଚଢ଼େଇ ମନା କରିବା ଯୋଗୁଁ ଚିନୁର ଆଉ ଟୁନିର ଦୁଇ ଜଣ ମିଶିକି ଚାଲିଯାଆନ୍ତି। ତାପରେ କାଳୁ ଏକାଟିଆ ବସିଥାଏ। କାଳୁ କୁହେ,
ଆରେ, ଟୁନି ଘରେ ତ ବହୁତ ପଇସା ଥିଲା, ମୁଁ ତ ଅଳ୍ପ କିଛି ନେଇ ଆସିଥିଲି। ମୁଁ ଯାଉଛି, ସିଏ ତ ଆସୁ ଆସୁ ସନ୍ଧ୍ୟା ହେଇଯିବ। ମୁଁ ଯାଏ, ତା ଘରୁ ସବୁ ଟଙ୍କା ନେଇକି ଚାଲିଯିବି। ଦେଖିଲୁ ଟୁନି, ମୁଁ କେମିତି ଆଇଡିଆ ଖର୍ଚ୍ଚ କଲି? ଦେଖେ, ଆଜି ତୋ ଘରକୁ ସିଏ ନିଶ୍ଚୟ ଆସିବ ଟଙ୍କା ଚୋରି କରିବା ପାଇଁ, କାରଣ ସେ ଭାବିଛି ଆମେ କୋଉଠି ବୁଲିବାକୁ ଯାଇଛୁ।
ଆରେ ଚିନୁ, ତୁ ତ ବହୁତ ଭଲ ଆଇଡିଆ ଲଗେଇଲୁ। ଯାହା ହଉ, ସେ ଆଜି ଯାହା ହେଲେ ବି ଆସିବ। ମୋତେ ବି ଲାଗୁଛି। ଆମେ ଅପେକ୍ଷା କରିବା ତାକୁ।
ଆରେ ଟୁନି, ମୋ କଥା ଶୁଣ। ସେ ଯେତେବେଳେ ତୋ ଘରକୁ ଯିବ ଟଙ୍କା ଆଣିବା ପାଇଁ, ଆମେ ଗୋଟେ ଜାଗାରେ ଜାଲ ବିଛେଇ ଦେବା। ସେ ଯେତେବେଳେ ଆସିବ, ସେଠି ଛନ୍ଦି ହେଇ ପଡ଼ିବ।
ଆରେ ହଁ ଚିନୁ, ତମେ ଠିକ କହିଲ। ଚାଲ ଆମେ ଯିବା, ଗୋଟେ ଗଛ ପଟରେ ଛକିବା, ତାକୁ ଦେଖିବା ସେ କୋଉଠି ଆସୁଛି। ଠିକ କହିଲି ନା ମୁଁ? ତାପରେ କାଳୁ ଚୋର ଟୁନି ଘରକୁ ଯାଇ ଟୁନି ଘରେ ପହଞ୍ଚି କୁହେ,
ଆରେ, ଏବେ ତ ବହୁତ ଭଲ ମଜା ଆସିବ। ଏ ସବୁ ଟଙ୍କା ମୋର। ଟୁନି ତ ଯାଇଛି ବୁଲିବାକୁ। ଟୁନିର ଚିନୁର ଆସୁ ଆସୁ ସନ୍ଧ୍ୟା ହେଇଯିବ। ମୁଁ ଆସିବା ପୂର୍ବରୁ ଏ ଟଙ୍କା ସବୁ ନେଇ ଏଠରୁ ଚାଲିଯିବି। ବା, ମୁଁ ତ ବହୁତ ଧନୀ ହେଇଯିବି। ସେମାନେ କିନ୍ତୁ ଜାଣିପାରିବେନି। ମୁଁ ବହୁତ ଭଲ କଲି ନା? ଯାହା ହଉ, ମୁଁ ତାଙ୍କ ସହ ବୁଲିବାକୁ ଯାଇନି। ସେଥିପାଇଁ ଗଲିନି, କାରଣ ତାଙ୍କ ଟଙ୍କା ଚୋରି କରିପାରିବି ନାହିଁ। ଆରେ ଟୁନି, ଦେଖ ଦେଖ, ସେ କୋଉଠି ଆସୁଥିବ ମତେ ଲାଗୁଛି। ଆଜି ସେ ତ ଧରା ନିଶ୍ଚୟ ପଡ଼ିବ। ମୋ ଉପରେ ଜାଲ ବିଛେଇଛି, ସେ ଯେମିତି ଆସିବ ସେ ଜାଲ ଭିତରେ ହିଁ ପଡ଼ିବ।
ତାହାପରେ କାଳୁ ଚୋର ଟୁନିର ଘରୁ କିଛି ଟଙ୍କା ନେଇ ସେଠାରୁ ଉଡ଼ିଯାଏ। ସେଇ ସମୟରେ ଟୁନି ଆଉ ଚିନୁ ଦୁଇ ଜଣ ଛକିଯାଆନ୍ତି। ଗୋଟିଏ ଗଛ ପଛପଟରେ କାଳୁର ଅପେକ୍ଷା କରିଥାନ୍ତି, ସେ କେତେବେଳେ ଏ ବାଟ ଦେଇ ପରେ କାଳୁ ଚଢ଼େଇ ଆସେ, ସେ ଜାଲରେ ଛନ୍ଦି ହୋଇ ପଡ଼ିଯାଏ।
କିଛି ସମୟ
ତୁ ଏତେ ବଡ଼ ଚୋର ବୋଲି ମୁଁ ଆଜି ଜାଣିଲି। ତୁ ଏମିତି ଚୋରି କରୁ ବୋଲି ମୁଁ କେବେ ବି ଭାବିନଥିଲି। ତୁ ଏତେ ବଡ଼ ଚୋର।
ଆରେ ହଁ କାଳୁ, ଆମେ ତ ତୋ ସହିତ ଜମା ବି ମିଶିବାକୁ ଚାହୁଁନୁ। ତୁ ଏମିତି ଚୋରି କରୁଛୁ, ତତେ ଏମିତି ଜାଲରେ ଫସାଇ 7 ଦିନ ରଖିଲେ ଛାଁ ଜାଣିବୁ। ଆରେ, ତମେ ତ କହୁଥିଲ କୋଉଠି ବୁଲି ଯାଇଛ ବୋଲି, ଆଉ ମତେ ଜାଲରେ କେମିତି ଫସେଇଲ? ତମେ ବହୁତ ଚାଲାଖି। ମତେ ଏମିତି ଫସେଇ ମାରିବ ନା କଣ? କାଢ ମତେ ଜାଲ। ଚୋରି କରି ବହୁତ ଫୁଟାଣି ତୁ ଦେଖାଉଛୁ। ଏମିତି ତୁ 7 ଦିନ ରହିବୁ ଜାଲରେ, ଦେଖିବା ତତେ କିଏ ଫିଟଉଛି। ଏକାଥର ତୁ ଚୋରି କରିବା ଛାଡି ଯାଇଥିବ, ବୁଝିଲୁ? ଚିନୁ, ମତେ ଛାଡ଼ିଦିଅ, ମୁଁ କେବେ ତୁମ ଟଙ୍କା ଚୋରି କରିବିନି। ଟୁନି ଚଢ଼େଇ, ମୋର ଭୁଲ ହେଇଛି, ମତେ ଏଇ ଥରୁଟିଏ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ।
ନାଇଁ, ଚିନୁ ଚଢ଼େଇ ଠିକ କହିଲେ। ଏମିତି ତୁ 7 ଦିନ ରହିଲେ ଏ ଜାଲରେ ବନ୍ଧା ହୋଇ ଛାଁ ଜାଣିବୁ। ଚୋରି କରିବା ଏକାଥରେ ତୁ ଛାଡ଼ି ଯାଇଥିବ।
ଚିନୁ ଆଉ ଟୁନି ଦୁଇ ଜଣ କାଳୁ ଚଢ଼େଇକୁ ସେମିତି 7 ଦିନ ସେଇ ଜାଲରେ ପୂରେଇ ରଖିଲେ। କାଳୁର ଦଣ୍ଡ ବହୁତ କଷ୍ଟଦାୟକ ଥିଲା।